ହ୍ୟାଲୋ, ତୁ କ'ଣ କହୁଥିଲୁ? ତୋ ବୟଫ୍ରେଣ୍ଡ ତୋତେ ଡ୍ରେସ୍ କିଣି ଦେଉଛି ନା? ଆଜି ମୋ ବୟଫ୍ରେଣ୍ଡ ବି ମୋତେ ସପିଂ କରେଇଦେବ। ବେବି, 5000 ଟଙ୍କାର ଡ୍ରେସ୍ କିଣିଦେବ ନା?
ସପିଂ, ହଁ।
Thank you. ଭଲ ଲାଗୁନି?
ହଁ, ବଢ଼ିଆ ହେଇଛି ତ।
ଗୋଟେ ମିନିଟ୍, ମୁଁ କଲ୍ କରେ। ହ୍ୟାଲୋ ସ୍ମିତା, ତୁ କ'ଣ କହୁଥିଲୁ? ତୋ ବୟଫ୍ରେଣ୍ଡ ତୋତେ ଚପଲ କିଣିକି ଦେଇଛି ନା? ଅବିକା ମୋ ବୟଫ୍ରେଣ୍ଡ ବି ମୋତେ ଗୋଟେ ଚପଲ କିଣିକି ଦେବ। ବେବିଟା ନେବ ନା?
ହଁ।
1200 ଟଙ୍କା ଚଳିବ?
ହଁ, ହଉ, ଚଳିବ।
ଓକେ, ଯା, ପେ କର।
ମୁଁ ପେ କରିବି। ଆମେ ଏଠିକି କାଇଁ ଆସିଲେ?
ମୁଁ କଥା ହେଉଛି। ହ୍ୟାଲୋ ସ୍ମିତା, ତୁ କ'ଣ କହୁଥିଲୁ? ତୋ ବୟଫ୍ରେଣ୍ଡ ତୋତେ ଫୋନ୍ ଗିଫ୍ଟ କରିଛି ନା? ଅବିକା ମୋ ବୟଫ୍ରେଣ୍ଡ ବି ମୋତେ ଚୌଦ୍ୱାର ଗାନ୍ଧୀ ଛକରେ ଥିବା SS ମୋବାଇଲକୁ ନେଇକି ଆସିଛି। ଆଉ ମୋତେ ଅବିକା କ'ଣ ଗିଫ୍ଟ କରିବ କହିଲୁ? Oppo F31 Pro Plus କରିବ ନା?
ମୁଁ
ହଉ ଶୁଣ, ତୁ ସେଇଠି ଥା, ମୁଁ ଅବିକା ଏ ଫୋନ୍ ନେଇକି ଯାଉଛି, ତୋ ସହିତ ସେଇ ଫୋନ୍ରେ ସେଲ୍ଫି ଉଠେଇବି ଆଉ ଷ୍ଟୋରି ଦେବି। ଠିକ୍ ଅଛି, ରଖ।
ମୁଁ କିଣିକି ଦେବି ଫୋନ୍?
ହଁ ବେବି, ସେଇଟା ଭାଇ ଆଣିଦିଅ।
ଏଇଟା ରହିଲା Oppo F31 Pro Plus 5G ଆପଣଙ୍କର।
ମୁଁ କେମିତି ଗିଫ୍ଟ ଦେବି? ମୋ ପାଖରେ ତ ପଇସା ନାହିଁ।
ପଇସା କିଛି ଦରକାର ବି ନାହିଁ, SS ମୋବାଇଲରେ ଫାଇନାନ୍ସ ହେଇଯାଉଛି।
ଫାଇନାନ୍ସ ହେଇଯାଉଛି?
ହଁ ଭାଇ, ଫାଇନାନ୍ସ ବି ହେଇପାରୁଛି। ପ୍ଲସ୍ ଆପଣ ଯଦି କ୍ରେଡ଼ିଟ୍ କାର୍ଡ଼ ବି ନେଉଛନ୍ତି, ଆପଣ କ୍ରେଡ଼ିଟ୍ କାର୍ଡ଼ ବି ଡିସକାଉଣ୍ଟ ପାଇପାରିବେ ଅପ୍ ଟୁ 20% ଯାକେ। ଆଉ UPI payment ବି ହେଉଛି, UPI payment ବି ଡିସକାଉଣ୍ଟ ପାଇବେ।
ମୋ ପାଖରେ ତ କ୍ରେଡ଼ିଟ୍ କାର୍ଡ଼ ବି ନାହିଁ ଆଉ କ୍ୟାସ୍ ବି ନାହିଁ, ମୁଁ କ'ଣ ନେଇପାରିବି? ଯଦି ଫାଇନାନ୍ସରେ ନେବାର ଅଛି, ତମେ ତମ ଆଇଡ଼ିରେ ଫାଇନାନ୍ସ କରିଦେଉନ।
ହଁ, ମୁଁ ନେଇଯାଇଥାନ୍ତି ଯେ, କିନ୍ତୁ ମୋ ଘର ତ ସମ୍ବଲପୁର ନା, ତ ଲୋକେସନ୍ ଇସ୍ୟୁ ହେବ। ଏଇଟା ତ କଟକ ଚୌଦ୍ୱାର।
ନାଇଁ, କିଛି ଇସ୍ୟୁ ନାହିଁ। ଆପଣ ଓଡ଼ିଶାର ଯେକୌଣସି ଏରିଆରୁ ଆସନ୍ତୁ, SS mobile ଆପଣ ଇଜିଲି ଫାଇନାନ୍ସ ହେଇପାରିବ ଆପଣଙ୍କର।
ବଢ଼ିଆ ହେଲା, ଦିଅ ଡକ୍ୟୁମେଣ୍ଟ। ଆରେ ଦିଅ।